କଳିଙ୍ଗ ସୁନ୍ଦରୀ ହେଉଛନ୍ତି କଳିଙ୍ଗ ସୁନ୍ଦରୀ। ଆମ ନଜରରେ ଓଡ଼ିଶାରେ ଲାଟେଷ୍ଟ ବ୍ୟୁଟି, ଅଲିଉଡ଼ ଇଣ୍ଡଷ୍ଟ୍ରିର ଲାଟେଷ୍ଟ ବ୍ୟୁଟି ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଉ କଳିଙ୍ଗ ସୁନ୍ଦରୀ ହିସାବରେ ଭାବିଲେ ବର୍ଷା ପ୍ରିୟଦର୍ଶିନୀକୁ ଛାଡ଼ିଦେଲେ ଆଉ କେହି କଳିଙ୍ଗ ସୁନ୍ଦରୀ ହିସାବରେ ଆସିବେନି। ୱାନ୍ ଆଣ୍ଡ ଓନ୍ଲି କଳିଙ୍ଗ ସୁନ୍ଦରୀ। ସମସ୍ତେ ଆସନ୍ତୁ। ବସ୍ ଫିଲ୍ମ ବହୁତ ଅଲଗା ଟାଇପ୍ର ହେଇଛି, ବହୁତ ଭଲ ହେଇଛି ଫିଲ୍ମଟା। ଦେଖିବାକୁ ବି ସମସ୍ତଙ୍କୁ ଭଲ ଲାଗିବ। ଫ୍ୟାମିଲିର ପିକ୍ଚର ଆଉ ଗୋଟେ ଓମେନ୍ସ ଏମ୍ପାୱାରମେଣ୍ଟ ନେଇକି ଗୋଟେ ମୁଭିଟା। ଆଉ ବସ୍ ଫିଲ୍ମରେ ବହୁତ କିଛି ନୂଆ ନୂଆ ଜିନିଷ ଦେଖିବାକୁ ମିଳିବ। ସୋସିଆଲ ମିଡ଼ିଆକୁ ନେଇକି କେମିତି ସବୁ ଡିଷ୍ଟର୍ବାନ୍ସ ଚାଲିଛି, ସବୁ କିଛି ଉପରେ ବହୁତ ଅଲଗା ଅଲଗା ଜିନିଷ ଅଛି ଏଥିରେ ଫିଲ୍ମରେ, ଯେଉଁଟାକି ଆପଣ ଦେଖିଲେ ମଜା ତ ଲାଗିବ, ଏଣ୍ଟରଟେନମେଣ୍ଟ କରିବେ। କାହିଁକିନା ଏବେକାର ଟ୍ରେଣ୍ଡିଙ୍ଗକୁ ନେଇକି ସେ ଫିଲ୍ମଟା ହେଇଛି। ନିହାତି ସମସ୍ତଙ୍କୁ ଭଲ ଲାଗିବ ଆଉ ସମସ୍ତେ ଭରପୁର ମସ୍ତି ଏନ୍ଜୟ କରିବେ ଫିଲ୍ମଟାକୁ। ଫିଲ୍ମରେ, ବସ୍ ଫିଲ୍ମରେ ସମସ୍ତଙ୍କର ମେକଅପ୍ ମୁଁ ହିଁ କରିଛି, କିନ୍ତୁ ବର୍ଷା ପ୍ରିୟଦର୍ଶିନୀଙ୍କର, ସମସ୍ତେ ବର୍ଷା ପ୍ରିୟଦର୍ଶିନୀକି ଗୋଟେ ଟ୍ରାଡ଼ିସନାଲ୍ ଲୁକ୍ରେ ସବୁବେଳେ ଦେଖି ଆସୁଥିଲେ। ଗୋଟେ ବୋହୂ ଲୁକ୍, ମାନେ ଶାଢ଼ୀ ସାଲୱାର ଏମିତି ଲୁକ୍ରେ ସମସ୍ତେ ଦେଖି ଆସିଥିଲେ। କିନ୍ତୁ ବସ୍ରେ ଗୋଟେ ଡିଫରେଣ୍ଟ ଲୁକ୍ ଥିଲା। ଆଉ ଏ ଲୁକ୍ ପାଇଁ ବି ଆମେ ଆଗରୁ ବହୁତ ସାରା ଡିସ୍କସନ୍ କରିଥିଲୁ। ଫାଇନାଲି ସେ ଲୁକ୍ଟାକୁ କଷ୍ଟମାଇଜ୍ କରିଥିଲୁ ବହୁତ ଡିସ୍କସନ୍ ପରେ। ଆଉ ସେ ଲୁକ୍ଟା ବି ବହୁତ ୟୁନିକ୍ ହେଇଛି। ଆପଣମାନେ ତ ଦେଖି ସାରିଲେଣି ସେ ଗେଟଅପ୍। ଆଉ ଆପଣମାନଙ୍କୁ ତ ନିହାତି ବର୍ଷା ପ୍ରିୟଦର୍ଶିନୀଙ୍କର ଗୋଟେ ଅଲଗା ଲୁକ୍ ଯେହେତୁ ଆପଣ ବହୁତ ଦିନ ପରେ ଦେଖୁଛନ୍ତି, ତ ନିହାତି ଆପଣମାନଙ୍କୁ ଭଲ ଲାଗିବ। କିନ୍ତୁ ତା ସହିତ ଫିଲ୍ମଟା ହିଁ ବହୁତ ମସ୍ତ, ମାନେ ବହୁତ ହିଁ ବଢ଼ିଆ ହେଇଛି ଆମମାନଙ୍କ ଜେନେରେସନ୍ ପାଇଁକି, ସୋସିଆଲ ମିଡ଼ିଆକୁ ନେଇକି, ଏମିତି ବହୁତ କିଛି ନେଇକି, ଯେଉଁଟାକି ଫିଲ୍ମ ଏତେ ଟ୍ରେଣ୍ଡିଂରେ ଅଛି, ଯେଉଁଟାକି ଆମକୁ ଦେଖିଲେ ହିଁ ବହୁତ ଭଲ ଲାଗିବ। Thank you.
March 7ରେ ତ ସମସ୍ତେ ଟିକେ ଫିଲ୍ମରେ ବଢ଼ିଆ ଦେଖାଯାଉଛନ୍ତି। ବର୍ଷା ମ୍ୟାଡ଼ାମ୍ ଯେଉଁ ଯେଉଁ ଗେଟଅପ୍ କହିଛନ୍ତି କି ଆଙ୍କୁ ଏମିତି ଗେଟଅପ୍ ଦେବ, ତାଙ୍କୁ ସେମିତି ଗେଟଅପ୍ ଦେବ, ଆମେ ସବୁ ବଢ଼ିଆ ସେ କାମ କରୁଛୁ। ଆଉ ମାର୍ଚ୍ଚ 7ରେ ରିଲିଜ୍ ହେଉଛି। ଆପଣମାନେ ସମସ୍ତେ ଆସନ୍ତୁ, ନିକଟସ୍ଥ ହଲ୍କୁ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ ଫିଲ୍ମଟାକୁ।
ମୁଁ କହିବି thank you. ଯେଉଁ କହିଲେ ଟାଇଟଲ୍ଟି ବସ୍, ସେଇଥିରୁ ଥାଏ ଦମ୍। ଯେଉଁ କୁହାଯାଏ ବସ୍, ଲୋକଙ୍କୁ ବେଶୀ କିଛି କହିବା ଦରକାର ନାହିଁ। ବଟ୍ ହଁ, ଏଇଥିରେ ମୁଁ ବହୁତ ପରିଶ୍ରମ କରିଛି। ତାଙ୍କ ଟ୍ରାକ୍ରୁ ସେ ବାହାରିକି କିଛି ନୂଆ କରିଛନ୍ତି। ବସ୍ର 2 ମନ୍ଥସ୍ ଆଗରୁ ମୋ ମିଟିଂ ତାଙ୍କ ସହିତ ଜଡ଼ିତ ଥାଏ, ସବୁ କାମରେ ତାଙ୍କ ସହିତ ଜଡ଼ିତ ଥାଏ। ଆକ୍ଚୁଆଲି ଇଣ୍ଡଷ୍ଟ୍ରି ଜାଣିଛନ୍ତି ସେ ମୋ ଭଉଣୀ। ଆଉ ଷ୍ଟିଲ୍ ସିଏ ଗୋଟେ ପୁରା ତାଙ୍କ ଟ୍ରାକ୍ ଯେଉଁ ଏଥିରେ କାନ୍ଦ ବୋବା, ସେ ଯେଉଁ ଡ୍ରାମା ଟୋଟାଲ୍ ବି ନାହିଁ। କିଛି ଲୋକ ଶିଖିବେ। ଆଜିକା ଜେନେରେସନରେ ଯାହା ଦରକାର ହେଉଛି, ତାକୁ ସେ ଭାବିକି ଏଇଟା କରିଛନ୍ତି ବସ୍। ସେ ଯେମିତି କହିଲେ ବସ୍ଟା କେମିତି କ'ଣ ହେଇଛି, ଫାର୍ଷ୍ଟ କ୍ଲାସ୍। ସୋସିଆଲ ମେସେଜ ଗୋଟେ ନାରୀ ଉପରେ, କେମିତି ଗୋଟେ ନାରୀ ନିଜକୁ କେତେ ସତର୍କ ରହିବା ଦରକାର, କେମିତି ତା ସହିତ ଆନ୍ସର୍ ବି ଦେବା କଥା, ସେ ନାରୀ ଉପରେ ଯାଇଛି। ତ ସେଇଟା ତାଙ୍କୁ ବି ବହୁତ ସୁଟ୍ କଲା ଯେମିତି କୁହାଯାଏ। ଆଉ ସେ ବହୁତ ପରିଶ୍ରମ ବି କରିଛନ୍ତି। ଯେତିକି ଦିନ ମୁଁ ସେଟ୍ରେ ବସିଛି ତାଙ୍କ ସହିତ, ସୁଟିଂ ସେଟ୍ରେ, ମୋତେ ଲାଗୁନଥିଲା ସୁଟିଂ ହେଉଥିଲା, ବଟ୍ ମୁଁ ଫିଲ୍ମ ଦେଖୁଥିଲି ଭାବୁଥିଲି। ବଟ୍ ମୁଁ ବି ଏକ୍ସାଇଟେଡ଼ ଅଛି କେବେ ରିଲିଜ୍ ହେବ। ଅଫକୋର୍ସ, ଏକ୍ଜାକ୍ଟଲି, ଏଇଟା ଗୋଟେ ବଢ଼ିଆ କଥା କହିଛନ୍ତି, ଏଇଟା କରିବା ଦରକାର। ସେଥିପାଇଁ ସେ କିଛି ମେସେଜ୍ ଦେଇଛନ୍ତି, ସେଇଟା ଲୋକ ଦେଖିଲା ପରେ ଜାଣିପାରିବେ। ବହୁତ ମେସେଜ୍ ଅଛି, ସେଇଟା ବୋଲି ଗୋଟେ ନାହିଁ, ବହୁତ ମେସେଜ୍ ଅଛି। ତାଙ୍କର ସବୁ ଗୀତ ଭଲ। ସେ ହସିଦେଲେ ଗୀତ ଭଲ ଲାଗେ, ଯେମିତି କୁହନ୍ତି ମୋତେ ବହୁତ ଲୋକ। ତାଙ୍କ ସ୍ମାଇଲ୍ରେ ସବୁ ଥାଏ। ଆଉ ବହୁତ ବଢ଼ିଆ ହେଇଛି। ଆଉ ବହୁତ ପରିଶ୍ରମ କରି ସେ ସବୁବେଳେ ମୋ ସହିତ ୱରିଡ୍ ଥାନ୍ତି, ମୁଁ କଷ୍ଟ୍ୟୁମ୍ କ'ଣ ପିନ୍ଧିବି, କ'ଣ କରିବି। ଆଉ ସେ ଯେହେତୁ କଟକରେ ତାଙ୍କ ଘର, ତ ଆମେ ମିଶିକି କପଡ଼ା କାଟିଥିଲୁ, କେମିତି କ'ଣ ଡିଜାଇନ୍ କରିବୁ। ସେ ବି ମୋତେ ବହୁତ ହେଲ୍ପ କରିଛନ୍ତି।
ପ୍ରଥମତଃ ମୁଁ ବହୁତ ଖୁସି, କାରଣ ଏତେ ଆମେ ଯେତେବେଳେ ଓଡ଼ିଶାରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଆଗ ଧାଡ଼ିର ଗୋଟେ ନାୟିକା ବୋଲି ଜାଣୁ, କିନ୍ତୁ ଓଡ଼ିଶାରେ ଆମର ଏତେ ତା ବିଷୟରେ ଚର୍ଚ୍ଚା ଭିତରେ ସିଏ ଫିଲ୍ମ କରିଛି। କାହିଁକି ନା ଦେଖ, ସେ ମୋର ସବୁଠୁ ସାନ ଭଉଣୀଟେ। ମେନ୍ କଥା ହେଉଛି ତାର ଗୋଟିଏ ଗୁଣ। ପ୍ରଥମେ ତା ପିକ୍ଚର ବିଷୟରେ କହିବା ପୂର୍ବରୁ ମୁଁ ଚାହିଁବି, କିଛି ନ କହିକି ରହିପାରିବିନି, ଟିକିଏ ବି ତା ବିଷୟରେ କହିବି। ତାର ଗୋଟେ ଜିନିଷ ମାନେ ଗୁଣ ହେଉଛି, ସେ କାହା ବିଷୟରେ କେବେ ଚର୍ଚ୍ଚା କରେନି, ମାନେ କାହା ବିରୁଦ୍ଧରେ କେବେ ଗପେନି। ଏ ଜିନିଷଟା ସମସ୍ତେ ବି ବୁଝିପାରୁଥିବେ। ସେ ନିଜକୁ ସାଇଲେନ୍ସ ମେଣ୍ଟେନ୍ କରେ ନାହିଁ। ନିଜକୁ ଦେଖେ ଯେ ଯିଏ ଯେଉଁଠି ଚର୍ଚ୍ଚା କଲେ ବି ସେ ତାକୁ ନୀରବରେ ସହିନିଏ। ତା ଭିତରେ ଯାହା ଦୁଃଖ, ଯାହା ଯନ୍ତ୍ରଣା, ସେଇଟା ତ ସିଏ ହିଁ ନିଜେ ଜାଣିପାରେ। ଆମେ ଯେହେତୁ ଗୋଟେ ଅନୁଭବୀ ବିଷୟରେ ଆମେ ଗୋଟେ ଅନୁଭବ କରୁଛୁ ନାରୀ ହିସାବରେ ଯେ କଷ୍ଟଟା କ'ଣ, କିନ୍ତୁ ତା ଭିତରେ ବି ସିଏ ଏତେ ଖୁସି ବାଣ୍ଟି ପାରୁଛି, ସେଇଟା ମୋତେ ବହୁତ ଖୁସି ଲାଗୁଛି ଯେ ସୋସିଆଲ ଫିଲ୍ଡରେ ତାକୁ ଦେଖିବ, ସେ ସବୁବେଳେ ପାଇଁ ଆକ୍ଟିଭ୍ ଥିବ, ସୋସିଆଲ ଫିଲ୍ଡରେ ବି ଆକ୍ଟିଭ୍ ଥିବ। ଆଉ ସବୁବେଳେ ପାଇଁକି ସେ କିଛି ନା କିଛି ନିଜକୁ ସବୁବେଳେ ବ୍ୟସ୍ତ ରଖୁଥିବ, କାରଣ ସେ ଦେଖେ ଯେ ମୁଁ ବ୍ୟସ୍ତ ରହିଲେ ହୁଏତ ମୋତେ କିଛି ଷ୍ଟ୍ରେସ୍ ଆସିବନି। ଏଇଟା ଗୋଟେ ନାରୀର ପ୍ରଥମ ଜିନିଷ ମୁଁ ଦେଖେ ଯେ ସେଇଥିପାଇଁ ମୁଁ ଖୁସି ଲାଗେ। ତାପରେ ବସ୍ ପିକ୍ଚର, ରିଏଲି ସେ ବସ୍।
ଯେଉଁ ନାରୀ କେନ୍ଦ୍ରିକ ଗୋଟେ ଫିଲ୍ମ ଆସିଛି ଏବଂ ସୋସିଆଲ ମିଡ଼ିଆର ଯେଉଁଟା ରହୁଛି, ସେଥିରେ ଫିଲ୍ମରେ ଆମେ ଯେଉଁଟା ଜାଣୁଛେ, ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ। ବହୁତ ନାରୀମାନେ ୟାକୁ ପ୍ରଶଂସା କରିବେ, ଦେଖିବେ ବି ବହୁତ ନାରୀ ୟାକୁ। ମୁଁ ସମସ୍ତଙ୍କୁ ଏଇଠି ରିକ୍ୱେଷ୍ଟ କରିବି, ଆମର ଆଗଧାଡ଼ିର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀକୁ ସମସ୍ତେ ଆଶୀର୍ବାଦ କରନ୍ତୁ। ସେ ସେମିତି ତା'ର ଚଲାପଥ କୁସୁମିତ ହେଉ, ଆଉ ତା'ର ଯେତେ ଦୁଃଖ ଯନ୍ତ୍ରଣା ସେ ତ ଆମ ସାଙ୍ଗରେ ବାଣ୍ଟି ପାରିବନି, ଏଇଭଳି ଭାବରେ ସେ ବାଣ୍ଟିବାକୁ ଚାହୁଁଛି। ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ମୋର ସେତିକି ସମସ୍ତଙ୍କ ପାଖରେ କାମନା। ଜୟ ଜଗନ୍ନାଥ।
ବର୍ଷା ଗୋଟେ ମାନେ ଭଲ କଳାକାର ଅଛି। ତାଙ୍କ ସବୁ ମୁଭି ଭଲ ହେଉଛି, ହିଟ୍ ହେଉଛି। ତ ଇଏ ମୁଭି ବି ମୁଁ ଜାଣିଛି କି ଭଲ ହେବ। ଆଉ ସେ ଓମେନ୍ ଓରିଏଣ୍ଟେଡ଼ ମୁଭି ଅଛି, ଆଉ ସେ ମାନେ ଆମ ସାଙ୍ଗରେ ବି ସୋସିଆଲ ୱାର୍କ ବହୁତ କରୁଛନ୍ତି। ତ ତାଙ୍କ ପାଇଁ ମୁଁ ମତଲବ ହଁ, ସମସ୍ତଙ୍କୁ କହୁଛି ସିନେମା ଦେଖନ୍ତୁ, ଯାଆନ୍ତୁ ଦେଖିବା ପାଇଁ, ଆଉ ହିଟ୍ ହେବ, ଏ ମୁଭି ସୁପର ହିଟ୍ ହେବ।
ଆମ ସାଙ୍ଗରେ ଯେଉଁ ସୋସିଆଲ ୱାର୍କ କରିଛି, she is not with a golden heart, even ସେ ଗୋଲ୍ଡେନ୍ ହିରୋଇନ୍ ବି ଅଛନ୍ତି। ତାଙ୍କର ପ୍ରତି ମୁଭି ଯେମିତି ହିଟ୍ ଯାଉଛି, ଏ ମୁଭି ବି ସୁପର ହିଟ୍ ଯିବ। ଆଉ ପ୍ରତିବର୍ଷ ଯେମିତି ସବୁ ମୁଭି ପାଇଁ ଆମେ ଅପେକ୍ଷା କରୁଛୁ, so we are waiting for 7th March କି ବସ୍ ଆସୁ। It's a women empowerment movie. ତ ସେଇ ପାଇଁ ଆମେ ବହୁତ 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 ଅପେକ୍ଷାରେ ଅଛୁ, କାହିଁକି ଏବେ ଯାଏ ଆମେ ତାର ପ୍ରୋମୋଜ୍ ଦେଖୁଛୁ, ତ ଆଉ ବି ଏକ୍ସାଇଟମେଣ୍ଟ ବଢ଼ି ଚାଲିଛି। ତ it is a super hit movie, we say it right now.
ବହୁତ ବଢ଼ିଆ। ବର୍ଷା ସମ୍ମାନିତ ଆଉ ସମାଜ, ବର୍ଷା ସବୁବେଳେ ସମାଜ ସହିତ କାମ କରି ଆସିଛି। ଯେତେବେଳେ ବି ଆମେ ଦେଖୁଛୁ, ବର୍ଷା ସହିତ ଆମେ କାନ୍ଧରେ କାନ୍ଧ ମିଶାଇ ବହୁତ ସମାଜ ପାଇଁ କାମ କରୁଛୁ। ଆଉ ନାରୀ ସଶକ୍ତିକରଣ, ପୁରୁଷ ପ୍ରାଧାନ୍ୟ ସମାଜରେ ଏ ଯେଉଁ ମହିଳାମାନଙ୍କୁ କେମିତି ସେମାନେ ଆଗକୁ ଆସିବେ, ତାକୁ ନେଇକି ଗୋଟେ ବହୁତ ବଢ଼ିଆ କନସେପ୍ଟରେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଗୋଟେ ନୂଆ ଥିମ୍। ମାନେ I am really excited, I am waiting କି ମୁଭି ପାଇଁ ଆସୁ। ଆଉ ନିଶ୍ଚିନ୍ତ ଏଇଟା ବହୁତ ଭଲ ସକ୍ସେସ୍ ହେବ, ସୁପରହିଟ୍ ହେବ।
ନାଇଁ, ନିହାତି ଭାବରେ ବସ୍ ସିନେମା 7 ତାରିଖ ଦିନ ସାରା ଓଡ଼ିଶାରେ ମୁକ୍ତିଲାଭ କରିବ। ସେଥିପାଇଁ ଏଥିରେ ଯିଏ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି ଓଲିଉଡ଼ କୁଇନ୍, ଯିଏକି କାହାଣୀ ତାଙ୍କର, ସ୍କ୍ରିନ୍ ପ୍ଲେ ଆଉ ତାଙ୍କର ଷ୍ଟୋରି ଏବଂ ତାଙ୍କର କ୍ରିଏଟିଭ୍ ହେଡ଼୍ ବର୍ଷା ମ୍ୟାଡ଼ାମ୍। ତେଣୁ ମ୍ୟାଡ଼ାମକୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ। ନିଶ୍ଚିତ ଭାବରେ ଏହି ସିନେମା ଆହୁରି ଆଗକୁ ଯାଉ ଏବଂ ସମସ୍ତେ ଏହା ଗ୍ରହଣୀୟତା ମିଳୁ, ସ୍ପୃହଣୀୟତା ମିଳୁ, ସମସ୍ତେ ଏହି ସିନେମାକୁ ବିଶେଷ ଭାବରେ ଆଦୃତି ମିଳୁ। ଆପଣ ଯାହା କହିଲେ, ଏ ସିନେମାରେ ଗୋଟେ ଛୋଟ କ୍ୟାରେକ୍ଟର ଅଛି, ଆମର ସାମ୍ବାଦିକ ଭାବରେ ଆମେ କରିଥିଲୁ। ତା ସହିତ ଗୋଟେ ଆୱାର୍ଡ଼ ଶୋରେ ବି ଥିଲା। ତା ସହିତ ମ୍ୟାଡ଼ାମଙ୍କର ଯେତେବେଳେ ବାପାଙ୍କର ଶ୍ରଦ୍ଧାଞ୍ଜଳି ସଭା ହେଉଛି, ସେଇ ଅବସରରେ ମଧ୍ୟ ଆମେ ଅନୁବାବୁଙ୍କର ମୋର ଗୋଟେ ତିନିଟା ଛୋଟ ଡାଇଲଗ୍, ତାଙ୍କର ଗୋଟେ ଅଛି, ଏମିତି ଡାଇଲଗ୍ ସହିତ କିଛି ଆକ୍ଟିଂ ବି ରହିଛି। ତେଣୁ ମ୍ୟାଡ଼ାମଙ୍କର ସୁଯୋଗ ମିଳିଥିବେ, ତେଣୁ ଆମେ କରିଛୁ। ନିହାତି ଭାବରେ ଆମେ ଆଶା ରଖିବା ଯେ ଏଇ ଓଡ଼ିଆ ଚଳଚ୍ଚିତ୍ର ବସ୍ ନିଶ୍ଚିତ ଭାବରେ ଓଡ଼ିଶାର ପୁରପଲ୍ଲୀ, ସହର, ଗ୍ରାମ ଯେଉଁ ଜାଗାରେ ପଡ଼ିବ, ସ୍ଥାନୀୟ ସିନେମା ହଲ୍ ସମସ୍ତେ ଆମେ ଦେଖିବା ଏବଂ ମଜା ନେବା। ତା ସହିତ ଏଥିରେ କେବଳ ବର୍ଷା ମ୍ୟାଡ଼ାମ୍ ତ ନିଶ୍ଚିତ ଭାବରେ ଆଗ ଧାଡ଼ିରେ ଅଛନ୍ତି ଏବଂ ନାୟିକା ଭାବରେ ଅଛନ୍ତି। ତା ସହିତ ରାଜ ରାଜେଶ, ଐଶ୍ୱର୍ଯ୍ୟା ବେହେରା, ହରି ଭାଇ ଏବଂ ଏହା ସହିତ ଯେଉଁ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି, ସେ ହେଲେ ଆମର ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ତା ସହିତ ସଂଳାପ ଲେଖିଛନ୍ତି, ଗୀତ ଲେଖିଛନ୍ତି ନିର୍ମଳ ନାୟକ ଏବଂ ବିଜୟ ମଲ୍ଲ। ଆପଣ ଜାଣିପାରୁଥିବେ ସେ ଗୀତ ଗୁଡ଼ିକ କେତେ ସୁନ୍ଦର ହେଇଥିବ। ତା ସହିତ ଏଥିରେ ବିଭିନ୍ନ କଳାକାରମାନେ ଆକ୍ଟିଂ କରିଛନ୍ତି ଏବଂ ରମେଶ ବାରିକ ସାର୍ଙ୍କର ପ୍ରଯୋଜନା, ତ୍ରିପତି ସାହୁ ସାର୍ଙ୍କ ନିର୍ଦ୍ଦେଶନା। ନିହାତି ଭାବରେ ସବୁ ଦୃଷ୍ଟିକୋଣ ବିଚାର କଲେ ଏହା ଗୋଟେ ପାରିବାରିକ ସିନେମା, ଏହା ଗୋଟେ ଆକ୍ସନ୍ ମୁଭି, ତା ସହିତ ଏହା ଗୋଟେ ମାନେ ନାରୀ କେନ୍ଦ୍ରିକ ସିନେମା। ଯେତେବେଳେ ଆଗାମୀ ନାରୀମାନେ କିଭଳି ଭାବରେ ଦେଶ ଦୁନିଆକୁ, ଆଉ ସେ ନାରୀ ଜନମ ଚୁଲି ମୁଣ୍ଡକୁ, ନାରୀ ଜନମ ଘର କଣକୁ ସେ ରହିନି, ନାରୀମାନେ ସଶକ୍ତ ହେଲେଣି, ସମୃଦ୍ଧ ହେଲେଣି, ସେମାନେ ଆଗକୁ ଯାଉଛନ୍ତି। ଏବଂ ସେଇ ଅବସରରେ ବର୍ଷା ଅପାଙ୍କ ଏଇ ଯେଉଁ ଭିନ୍ନ ଧରଣର ସିନେମା ଏଇଭଳିଆ ଖୁବ୍ କମ୍ ସମୟରେ ଆସେ। ଆମେ ଦେଖିଥିଲେ ଯେ ଆମର ରଚନା ବାନାର୍ଜୀଙ୍କର ଗୋଟେ ଫିଲ୍ମ ଆସିଥିଲା ନାରୀ ନୁହେଁ ତୁ ନାରାୟଣୀ, ସେଇଭଳି ସିନେମା ଚାଲୁଥିଲା, ବନ୍ଦ ହେଇଯାଉଥିଲା। ଏବେ ହିରୋ କେନ୍ଦ୍ରିକ ସିନେମା ଆସୁଥିଲା, କିନ୍ତୁ ହିରୋ କେନ୍ଦ୍ରିକ ସିନେମାକୁ ବ୍ରେକ୍ କରି ନାରୀ କେନ୍ଦ୍ରିକ ସିନେମା କରିବା ଯେଉଁ ଅଭିନୟ ପ୍ରୟାସ ବର୍ଷା ମ୍ୟାଡ଼ାମ୍ କରିଛନ୍ତି, ତା ନିଶ୍ଚିତ ଭାବେ ସାଧୁବାଦର ପାତ୍ର। ମ୍ୟାଡ଼ାମ୍, ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଏ ସିନେମାକୁ ଆପଣ ଆସନ୍ତୁ ଏବଂ ସିନେମାର 7 ତାରିଖ ଦିନ ଯେଉଁ ରିଲିଜ୍ ହେଉଛି ଆପଣଙ୍କ ଓଡ଼ିଶାର ବିଭିନ୍ନ ପ୍ରେକ୍ଷାଳୟରେ, ଆପଣମାନେ ତାର ମଜା ନିଅନ୍ତୁ। ଏବଂ ଏଇ ସିନେମାକୁ ଆପଣମାନେ ଆମେ ଯେତେ ମାତ୍ରାରେ ପ୍ରମୋଟ୍ କରିବା, ଆମେ ଯେତେ ମାତ୍ରାରେ ଏହାକୁ ଗଣମାଧ୍ୟମ ମାଧ୍ୟମରେ ବା ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ତାକୁ ନିଜର ଭ୍ୟୁ ଦେବା ଏବଂ ତାକୁ ଉତ୍ସାହିତ କରିବା, ସେୟାର କରିବା, କମେଣ୍ଟ କରିବା, ନିଶ୍ଚିତ ଭାବରେ ଏହି ସିନେମା ଆଗକୁ ଯିବ। ଆଉ ଓଡ଼ିଆ ସିନେମା ଆଗକୁ ଗଲେ, ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ଆଗକୁ ଗଲେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ଉନ୍ନତି ହେବା ସହିତ ଚଳଚ୍ଚିତ୍ର ଶିଳ୍ପର ମଧ୍ୟ ବିକାଶ ହେବ ଏବଂ ଆମ ଓଡ଼ିଶା ପାଇଁ, ଆମ ରାଜ୍ୟ ପାଇଁ ଏହା କଳାର ଦେଶ ଆମର ଉତ୍କଳ, ତ ନିଶ୍ଚିତ ଭାବରେ ଗାରିମା ବଜାୟ ରଖିବ। ପୁଣି ଥରେ ମୁଁ ସମସ୍ତ ଆପଣଙ୍କ ପ୍ରତିଦିନ ଗଣମାଧ୍ୟମ ମାଧ୍ୟମରେ ଏବଂ ଗୌତମୀ ମ୍ୟାଡ଼ାମଙ୍କ ଯେଉଁ ଆଗେ ପାଖରେ ମୁଁ ଏଇଟା।
ଆମେ ରିକ୍ୱେଷ୍ଟ କରିବା ଯେ ସେ ଏଇ ବାର୍ତ୍ତାଟାକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ବର୍ଷା ମ୍ୟାଡ଼ାମଙ୍କର ଏଇ ଚଳଚ୍ଚିତ୍ର ନିଶ୍ଚିନ୍ତ ରୂପରେ ସଫଳ ହେଉ, ସୁନ୍ଦର ହେଉ, ସାକାର ହେଉ। ଆମେ ସମସ୍ତେ ଏ 7 ତାରିଖ ଦିନ ଆସିବା, ରିଲିଜ୍ ଅପେକ୍ଷା ରହିଛି, ଆମେ ସମସ୍ତେ ଦେଖିବା ଏବଂ ନିଶ୍ଚିତ ଭାବରେ ଆମର ସୋସିଆଲ ମିଡ଼ିଆ ପେଜ୍ରେ ଆମେ ତାକୁ ସେୟାର କରିବା, କମେଣ୍ଟ କରିବା, ଲାଇକ୍ କରିବା ଏବଂ ତାକୁ ଆମେ ପ୍ରମୋଟ୍ କରିବା। ଧନ୍ୟବାଦ।
ଆଜି ବସ୍ ଫିଲ୍ମ ବିଷୟରେ ଆପଣ ପଚାରିଛନ୍ତି। ବସ୍ ଫିଲ୍ମଟି ନିଶ୍ଚିନ୍ତ ଭାବରେ ବହୁତ ବଢ଼ିଆ ଫିଲ୍ମ ହେବାକୁ ଯାଉଛି। ମୁଁ ଏଇ ମୁଭିର ଟ୍ରେଲର୍ ଦେଖିଥିଲି, ଟ୍ରେଲରରୁ ମଧ୍ୟ ଜଣାପଡ଼ୁଛି। ପୂର୍ବରୁ ମଧ୍ୟ ମୁଁ ମ୍ୟାଡ଼ାମଙ୍କର କ୍ରିଏଟିଭ୍ ହେଡ଼୍ ହିସାବରେ କୁଇନ୍ ମୁଭି ଦେଖିଛି, ବିଜୟିନୀ ମୁଭି ଦେଖିଛି। ଆଉ ବର୍ତ୍ତମାନ ଯେମିତି ଆପଣ କହିଲେ, କଳିଙ୍ଗ ସୁନ୍ଦରୀ ସଙ୍ଗଟା ବହୁତ ଟ୍ରେଣ୍ଡିଂରେ ଅଛି, ତ ଏଇ ସଙ୍ଗରୁ ହିଁ ଜଣାପଡ଼ୁଛି ନିଶ୍ଚିନ୍ତ ଭାବରେ ମହିଳାମାନେ ଆଜିକାଲିକା ଦୁନିଆରେ ଅବଳା ନୁହନ୍ତି, ଦୁର୍ବଳା ନୁହନ୍ତି। ଆଉ ଆଶା କରୁଛି ଏ ଫିଲ୍ମଟି ନିଶ୍ଚିନ୍ତ ଭାବରେ ସଫଳ ହେବ। ବର୍ତ୍ତମାନ ସମୟରେ ଓଡ଼ିଆ ଫିଲ୍ମ ଯେଉଁ ଡାଉନ୍ ହେଇଯାଉଛି, ଆମେ ଫିଲ୍ମ ନ ଦେଖିକି ଜଜ୍ କରିଦେଉଛେ କି ଫିଲ୍ମଟି ଏତେ ଭଲ ହେଇନଥିବ ବୋଲି, କପି ହେଇଥିବ। ତ ମୁଁ ନିଶ୍ଚିନ୍ତ ଭାବରେ ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ଓଡ଼ିଆ ସିନେମା ହଲ୍ରେ ଦେଖନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ପ୍ରମୋଟ୍ କରନ୍ତୁ। ଏବେ ସମୟ ଆସିଛି ଆମେ ସମସ୍ତେ ମିଶିକି ଓଡ଼ିଆ ସିନେମା ଦେଖିବା, ଅନ୍ୟମାନଙ୍କୁ ଜଣାଇବା ନାରୀ କେନ୍ଦ୍ରିକ ମୁଭି, ଯେଉଁଟାକି ବର୍ତ୍ତମାନ ସମୟରେ ମହିଳାମାନେ ଆଗକୁ ଯିବାର ସମୟ ଆସିଛି। ତ ଏତିକି ମୁଁ କହିବି।
ଦିଦିଙ୍କ ତ ବହୁତ ବଢ଼ିଆ ଗୀତ ତ ଭଲ ହେଇଛି। ଏ ଯେଉଁ କଳିଙ୍ଗ ସୁନ୍ଦରୀ, ତାରିକ ଭାଇ ଯେଉଁଟା ଗାଇନ୍ତି ଆଉ ଅଭିଜିତ ମ୍ୟୁଜିକ୍ ଦେଇଛନ୍ତି, ଗୀତ ତ ଗୁଡ଼ିକ ଏଥର ବି ଟ୍ରେଣ୍ଡିଂ ନେଲେ। ଆପଣମାନଙ୍କୁ ସମସ୍ତେ ରିକ୍ୱେଷ୍ଟ, 7 ତାରିଖ ଯାଇକି ସିନେପୋଲିସ୍ ଯାଇ ଦେଖନ୍ତୁ। ମୋର ତ ଇଚ୍ଛା ବାବାଙ୍କ ସାଙ୍ଗରେ ଦିଦିଙ୍କର ଗୋଟେ ନିହାତି ଗୋଟେ ଫିଲ୍ମ ଆସିବା ଦରକାର। ବାବୁ ଭାଇ ଆଣ୍ଡ ବର୍ଷା ଦିଦିଙ୍କର ଗୋଟେ ନିହାତି ଫିଲ୍ମ ଆସିବା ଦରକାର ଓଡ଼ିଆ ଇଣ୍ଡଷ୍ଟ୍ରିରେ। ପୁରା ହିଟ୍ ଫିଲ୍ମ ଦରକାର ତ ଗୋଟେ। ଆଉ ରାଜି ହେବେ ନା ହେବେନି କାହିଁକି ହେବ? ସମସ୍ତଙ୍କର ଇଚ୍ଛା ଅଛି, ଡିମାଣ୍ଡ ରହୁଛି, ଆସିଲେ ପୁରା ଇତିହାସ ରଚିବ ଓଡ଼ିଆ ଇଣ୍ଡଷ୍ଟ୍ରି। ଭାଇଙ୍କର ପାୱାର ଅଛି, ଅଲ୍ the best ଭାଇଙ୍କୁ। ଆଉ ଅଶୋକ ଦାଦାଙ୍କ ସାଙ୍ଗରେ ମାନେ ଦୀର୍ଘ 3 ବର୍ଷ ପରେ ଫିଲ୍ମଟା ଆସୁଛି। ଅଭି ଦାଦାଙ୍କ ଥରେ ଆଇଲେନି, ମାନେ ବହୁତ ମନ ଦୁଃଖ। ଆଉ ଆମେ ଅପେକ୍ଷା କରୁଛୁ ଦଶହରା କିନ୍ତୁ ଅଭି ଦାଦା କମ୍ ବ୍ୟାକ୍ କରନ୍ତୁ ଭାଇଙ୍କ ସିନେମାରେ।
ଆଉ ମୁଁ କହିବି ଏତିକି, 7 ତାରିଖରେ ରିଲିଜ୍ ହେଉଛି, ମାନେ ମାର୍ଚ୍ଚ 7ରେ ମୁକ୍ତିଲାଭ କରିବାକୁ ଯାଉଛି ସାରା ଓଡ଼ିଶା ସିନେମା ହଲ୍ରେ। ସିନେପଲିକ୍ସରେ ପ୍ରିମିୟର ହେବାକୁ ଯାଉଛି ଭୁବନେଶ୍ୱରରେ। ଆଉ ଆପଣମାନେ ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ, ବହୁତ ସୁନ୍ଦର ଓଡ଼ିଆ, ପୁରା ଓଡ଼ିଆ ଘରର କାହାଣୀ। ଆଉ ପ୍ଲିଜ୍ ଆସନ୍ତୁ, ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ। ବସ୍ ଫିଲ୍ମକୁ ଆପଣମାନେ ନିକଟସ୍ଥ ସିନେମା ହଲ୍ରେ ଯାଇକି ଟିକଟ୍ କାଟିକି ସିନେମା ଦେଖନ୍ତୁ। ବୁକ୍ ମାଇ ଶୋରେ ଆପଣମାନେ ଟିକଟ୍ କାଟିପାରିବେ, ଅନଲାଇନ୍ରେ ଯାଇକି ଫିଲ୍ମ ଦେଖିପାରିବେ ଆପଣଙ୍କ ନିକଟସ୍ଥ ଥିଏଟରରେ। ଆଉ ଏତିକି କହିମି, ଫିଲ୍ମର ଟ୍ରେଲର ମାନେ ଦମଦାର ହେଇଛି। ମୁଁ ଭାବି ବି ନଥିଲି ଏତେ ସୁନ୍ଦର ଟ୍ରେଲର। ମାନେ ଡାଇଲଗ୍, ମୁଁ ଗୋଟେ ଡାଇଲଗ୍ କହିବା ପାଇଁ ଚାହୁଁଛି, ରାମକୁ ଅଗ୍ନି ପରୀକ୍ଷା ଦିଆଯାଏ, ରାବଣକୁ ନୁହେଁ। ଆଉ ବଢ଼ିଆ ଡାଇଲଗ୍ ଅଛି। ଗୀତ ଉପରକୁ ଆସିବା ପାଇଁ ଚାହିଁବି, ଗୀତ ଏତେ ଦମଦାର ହେଇଛି, ଆପଣ ଶୁଣିଲେ ଆପଣଙ୍କୁ ଗୋଟେ କଳିଙ୍ଗ ସୁନ୍ଦରୀ ଗୀତ ଏତେ ସୁନ୍ଦର ହେଇଛି, ଯାହାକି 2 ଦିନ ଭିତରେ 2 ଲକ୍ଷ, 2 ଲକ୍ଷ ମାନେ 2 ଲକ୍ଷ କ୍ରସ୍ କରିଗଲାଣି ଭିଡ଼ିଓ। ଆଉ ତାପରେ ଆଉ ସବୁ ଭିଡ଼ିଓ ବି ବହୁତ ସୁନ୍ଦର ହେଇଛି। ଆଉ ଚମତ୍କାର ମାନେ ଡାଇଲଗ୍ ବେଷ୍ଟ ହେଉଛି। ଫିଲ୍ମର ଡାଇଲଗ୍ ଏତେ ସୁନ୍ଦର ଅଛି, ମାନେ ଫିଲ୍ମକୁ ପୁରା ଟାଣିକି ରଖି। ଆଉ ସମସ୍ତଙ୍କୁ କହିବି, ଫିଲ୍ମ ଆସନ୍ତୁ 7 ତାରିଖ ଦିନ ଆପଣଙ୍କ ନିକଟସ୍ଥ ସିନେମା ହଲ୍ରେ ଫିଲ୍ମଟିକୁ ଦେଖନ୍ତୁ, ତାପରେ କହିବେ ଓଡ଼ିଆ ଫିଲ୍ମ ଭଲ ହେଉଛି କି ଖରାପ ହେଉଛି। ଆଉ ଏତିକି କହିବି, ଆପଣମାନେ ସମସ୍ତେ ଫିଲ୍ମ ଦେଖନ୍ତୁ। ଆଉ ବର୍ଷା ଦିଦି ବହୁତ ଦିନ ପରେ ଗ୍ୟାପ୍ କରିଛନ୍ତି, ପାଖାପାଖି ଦେଢ଼ ବର୍ଷ ପରେ ଗ୍ୟାପ୍ କରିଛନ୍ତି। ଲାଷ୍ଟ ଫିଲ୍ମ ତାଙ୍କର ଚାରିଟା ଫିଲ୍ମ ଏବେ ଆସିଗଲାଣି। ଗୋଟେ ନିମକି ଆସିଥିଲା, ଆପଣମାନେ ଦେଖିଥିବେ। ଗୋଟେ ବିଜୟିନୀ ଆସିଥିଲା, ଆପଣମାନେ ଦେଖିଥିବେ। ଆଉ ଗୋଟେ କୁଇନ୍ ଆସିଥିଲା, ଆପଣମାନେ ଦେଖିଥିବେ। ଏଇଟା ତାଙ୍କର ଫୋର୍ଥ ଫିଲ୍ମ। ଆଉ ଆପଣମାନେ ପ୍ଲିଜ୍ ଥିଏଟର ଯାଇ ଦେଖନ୍ତୁ।
ଯେମିତି ଦର୍ଶକମାନେ ଟ୍ରେଲରକୁ ଭଲ ପାଇବା ଦେଇଛନ୍ତି, ତିନିଟା ଗୀତ ଅଲରେଡ଼ି ରିଲିଜ୍ ହେଇସାରିଲାଣି, ଆଉ ଗୋଟେ ଗୀତ ରିଲିଜ୍ ହେବ। ଗୀତ ଗୁଡ଼ାକୁ ଯେମିତି ଭଲ ପାଇବା ଦେଇଛନ୍ତି, ଯେମିତି ଲୋକଙ୍କୁ ଭଲ ଲାଗୁଛି, ଦର୍ଶକମାନଙ୍କୁ ଭଲ ଲାଗୁଛି, ସେମିତି ପୁରା ଫିଲ୍ମ ବି 2 ଘଣ୍ଟା 10 ମିନିଟ୍ ଲୋକମାନଙ୍କୁ ଭଲ ଲାଗିବ। ପ୍ରତିଟି କଥା ଭଲ ଲାଗିବ। କଷ୍ଟ୍ୟୁମ୍ ହଉ, ମେକିଂ ହଉ, ଗୀତ ହଉ, BGM ହଉ, ସବୁକିଛି ଲୋକଙ୍କୁ ଭଲ ଲାଗିବ। କଥା ହେଉଛି କେବଳ ଦର୍ଶକମାନେ ଥରେ ହଲ୍କୁ ଆସିକି ଫିଲ୍ମଟିକୁ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ନାଇଁ, ନଖରାମି ନୁହଁ। ସିଏ ଆସିକି ରେଡ଼ି ହେଇଗଲା ମାନେ ଫୁଲ୍ ଜୋସ୍ରେ କାମ ଚାଲେ। କଥା ହେଉଛି ଯେ ବର୍ଷା, ରାଜ ରାଜେଶ, ଆହୁରି ପୁରୁଣା ଆର୍ଟିଷ୍ଟ ଥିଲେ, ସମସ୍ତଙ୍କୁ ନେଇକି, ସମସ୍ତଙ୍କ ମାଇଣ୍ଡକୁ ନେଇକି କାମ କରିବାକୁ ପଡ଼େ। ଆଉ ଆମେ ଯେହେତୁ ଗୋଟେ ସିଡ୍ୟୁଲ୍ରେ, ଗୋଟେ ବଜେଟ୍ରେ ବନ୍ଧା ହେଇକି ଥାଉ, ତ ସେଇଟାକୁ ବି ଆମକୁ ନଜର ଦେଇକି କାମ କରିବାକୁ ପଡ଼େ। ନାଇଁ, ଲେଟ୍ରେ ଆସନ୍ତିନି। ମୁଁ ଆଗରୁ କହିଥିଲି, ଆମେ ଯେହେତୁ ବର୍ତ୍ତମାନ ଅଲିଉଡ଼ର ପରିସ୍ଥିତି ଏଇଆ, ଆମକୁ ଏତିକି ଦିନରେ ଫିଲ୍ମ ସାରିବାକୁ ପଡ଼ିବ, ଆମେ ଗୋଟେ ସିଡ୍ୟୁଲ୍ ଭିତରେ ବନ୍ଧା ହେଇକି କାମ କରିବା, ତ ଟିକେ କ୍ୱିକ୍ ଆରମ୍ଭ କରିବା କାମ। ଆଉ ଶୀତ ଦିନ ଡେ ବି ବହୁତ ଜଲ୍ଦି, ଶୀତ ଦିନରେ ଆମେ ସୁଟିଂ କରୁଥିଲୁ, ଶୀତ ଦିନ ଡେଟା ବହୁତ ଜଲ୍ଦି ଚାଲିଯାଏ, 4:30 ଏମିତି ବେଳକୁ ସନ୍ଧ୍ୟା ହେଇଯାଏ। ତ ସେଇ ହିସାବରେ କରିଥିଲୁ। କିଛି ମୋତେ ସୁଟିଂରେ ଯଦି ଅସୁବିଧା ହେଇଥାନ୍ତା ତ ମୁଁ ସିଡ୍ୟୁଲ୍ ବାହାରକୁ ଚାଲି ଯାଇଥାନ୍ତି। ମୋ ସିଡ୍ୟୁଲ୍ ଭିତରେ ହିଁ ମୁଁ ଫିଲ୍ମଟି କମ୍ପ୍ଲିଟ୍ କରିଛି।
କୌଣସି ଆର୍ଟିଷ୍ଟଙ୍କଠୁ ମୁଁ କୌଣସି ନଖରାମି କି ଲେଟ୍ରେ ଆସିବା କରିବା କିଛି ନାହିଁ। ସବୁ ପିସଫୁଲ୍ ୱେରେ ଫିଲ୍ମଟିକୁ ମୁଁ ବନେଇଛି, ଯେମିତି ମୋର ଅଲଗା ସବୁ ଫିଲ୍ମ ବନାଏ। କିଏ ସେଇଟା ଜାଣିବା ପାଇଁ ମାର୍ଚ୍ଚ 7 ତାରିଖ ଦିନ ଥିଏଟରକୁ ଆସିବାକୁ ପଡ଼ିବ। ହଁ, ଆମେ ଏଥିରେ ଚାର୍ଟାର୍ଡ଼ ଫ୍ଲାଇଟ୍ ୟୁଜ୍ କରୁଛୁ। କଟକ, ଭୁବନେଶ୍ୱର ଏମିତି କିଛି ଲୋକେସନରେ ସୁଟିଂ କରୁଛୁ, ଯେଉଁଟାକି ଜେନେରାଲି ସୁଟିଂ ପାଇଁ ପରମିସନ୍ ମିଳେନି। ଆମେ ସେଠି କରିଛୁ ଲକିଲି, ଆଉ ଭଲ ଭଲ ଫ୍ରେମ୍ ଦେଖିବାକୁ ସୁଯୋଗ ମିଳିଛି। ତ ଦର୍ଶକମାନେ ପ୍ଲିଜ୍ ଆସନ୍ତୁ ଥିଏଟରକୁ, ଓଡ଼ିଆ ଫିଲ୍ମ ଦେଖନ୍ତୁ, ଆମ ବସ୍ ମୁଭି ଦେଖନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ ଆଉ ଓଡ଼ିଆ ଫିଲ୍ମକୁ ଭଲ ପାଇବା ଦିଅନ୍ତୁ। Thank you.